ଏଇଟା ହେଉଛି ଆମ ହିନ୍ଦୁ ଧର୍ମର ଗୋଟେ ପରମ୍ପରା କି ପ୍ରତ୍ୟେକ ନାରୀ ତାଙ୍କ ସ୍ୱାମୀମାନଙ୍କ ପାଇଁ ପୂଜା କରନ୍ତି। ଆଜି ଆମର କିନ୍ନର ପରମ୍ପରା ଅନୁସାରେ ଆମେ ଗୁରୁ ପାଇଁ ପୂଜା କରୁଛୁ। ଆମର ଗୁରୁ ହେଉଛନ୍ତି ସବୁ କିଛି, ଆଉ ଯେଉଁମାନେ ମ୍ୟାରେଜ୍ କରୁଛନ୍ତି ସେ ବି ତାଙ୍କ ସ୍ୱାମୀମାନଙ୍କ ପାଇଁ ପୂଜା କରୁଛନ୍ତି। ଆମେ ଆଜି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷକୁ ଅନେଇ ରହିଥାଉ। ଆଜି ଏ ବର୍ଷ ଆସି ପହଞ୍ଚିଛି। ଆମର ବହୁତ ଆଜି ଖୁସି। ଆମ ଗୁରୁର ଆମେ ପୂଜା କରୁଛୁ। ଗୁରୁର ଦୀର୍ଘାୟୁ କାମନା କରିକି ଆମେ ସାବିତ୍ରୀ କରୁଛୁ। ଗୁରୁ ଆମ ପାଇଁ ଶଙ୍ଖା ସିନ୍ଦୁର ସବୁ କିଛି। ସେଥିପାଇଁ ଗୁରୁର ଦୀର୍ଘାୟୁ କାମନା କରିକି ଆମେ ଏଇ ପୂଜାଟି ବ୍ରତଟି ରଖିଥାଉ ନିଷ୍ଠାର ସହିତ। ପ୍ରଥମେ ତ କୋଟି କୋଟି ପ୍ରଣାମ ଦେବି ପ୍ରଭୁ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ପୁରୀ ଧାମର ପ୍ରଭୁ ଜଗନ୍ନାଥଙ୍କୁ କୋଟି କୋଟି ମୋର ଜୁହାର। 2 ବର୍ଷ ପରେ ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛୁ, ବହୁତ ଖୁସି ଲାଗୁଛି। 2 ବର୍ଷ ହେଲା ଆମେ କେହି ଏକତ୍ରିତ ହେଇପାରୁନଥିଲୁ। ଭାରି ଦୁଃଖ ଲାଗୁଥିଲା, ମନ ବି କଷ୍ଟ ହେଉଥିଲା। ମୋ ଶିଷ୍ୟମାନେ ମୋ ପାଖରେ ନଥିଲେ। ଆଜି ବହୁତ ଆନନ୍ଦ ଲାଗୁଛି, ସବୁ ପିଲାମାନେ ମୋ ପାଖରେ ଅଛନ୍ତି ଆଉ ବହୁତ ଧୁମଧାମରେ ଆଜି ଆମେ ପାଳନ କରୁଛୁ, ଆଉ ମନ ବି ବହୁତ ଉତ୍ସାହ ଅଛି ଆଉ ବହୁତ ଆନନ୍ଦ ଲାଗୁଛି ମଧ୍ୟ।